ଜନିତା ଚୋପନେତା ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟାଂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରସ୍ମୃତା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଧର୍ମବାଣୀ କାର୍ଯ୍ୟକ୍ରମକୁ। ଏହି ଧର୍ମବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଚିର ପ୍ରଣମ୍ୟ ନୀତିଶାସ୍ତ୍ର ଶ୍ରେଷ୍ଠ ଚାଣକ୍ୟଙ୍କ ପ୍ରଦତ୍ତ ଚାଣକ୍ୟ ନୀତିରେ ଗୃହସ୍ଥ ଜୀବନ ମଧ୍ୟରେ ବ୍ୟକ୍ତିବିଶେଷ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି, କେଉଁ କେଉଁ କାର୍ଯ୍ୟ କରିବାର ଆବଶ୍ୟକ ଅଛି, କାହାକୁ କିପରି ସମ୍ମାନ ଦେବାର ଆବଶ୍ୟକ ଅଛି, କେଉଁମାନଙ୍କ ପାଖରେ କିପରି ଚଳିବାର ଅଛି। ତେଣୁ ଗୃହସ୍ଥ ଜୀବନ ଭିତରେ ମାତା ପିତା ଓ ପରିବାରକୁ ନେଇ ବ୍ୟକ୍ତିବିଶେଷ କିପରି ଚଳିବାର ଆବଶ୍ୟକତା ଅଛି, ବହୁତ ସୁନ୍ଦର ଭାବରେ ଚାଣକ୍ୟ ଲେଖିଦେଇ ଯାଇଛନ୍ତି ଯେ ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟାଂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ସ୍ମୃତା। ଗୋଟିଏ ବ୍ୟକ୍ତି ବିଶେଷ ନିମନ୍ତେ ପାଞ୍ଚୋଟି ପିତା ପୂଜନୀୟ। ପାଞ୍ଚଟି ପିତାଙ୍କ ନିକଟରେ ସେ ନିଜକୁ ସମର୍ପଣ କରିବାର ଆବଶ୍ୟକ ଅଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଗୋଟିଏ ବ୍ୟକ୍ତି ବିଶେଷ ନିମନ୍ତେ ପାଞ୍ଚ ମାତାର ଆବଶ୍ୟକ ଅଛି। ଆଜି ଆମେ ଆଲୋଚନା କରୁଛେ ଗୋଟିଏ ବ୍ୟକ୍ତି ବିଶେଷ ନିମନ୍ତେ ପଞ୍ଚ ପିତାର ଆବଶ୍ୟକ ଅଛି ବା ପଞ୍ଚ ପିତାଙ୍କୁ ସେ ମାନିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଜନିତା ଚୋପନେତା ଚ, ଜନିତା ଅର୍ଥାତ୍ ଯିଏ ଜନ୍ମ ଦେଇଛନ୍ତି ଯେଉଁ ପିତା, ତାଙ୍କ ନିକଟରେ ଶତକୋଟି ପ୍ରଣାମ। ଚୋପନେତା ଚ ଅର୍ଥାତ୍ ଯିଏ ଅଭିଭାବକ ହୋଇ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବୁଝନ୍ତି। ଯସ୍ତୁ ବିଦ୍ୟାଂ ପ୍ରୟଚ୍ଛତି, ଯିଏ ଆପଣଙ୍କୁ ବିଦ୍ୟା ପ୍ରଦାନ କଲେ। ସେଇଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଗୁରୁଙ୍କର ସ୍ଥାନ ସଦା ସର୍ବଦା ଉଚ୍ଚରେ। ଦର୍ଶକ ବନ୍ଧୁ, ଯିଏ ଜୀବନରେ ଉପଯୁକ୍ତ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛି, ସେ ବ୍ୟକ୍ତି ତା ଜୀବନରେ ସବୁ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିଛି। ଗୁରୁ ପିତା, ଗୁରୁ ମାତା, ଗୁରୁ ହିଁ ଉତ୍ତମ ଦେବତା। ତେଣୁ ଗୁରୁ ହେଉଛନ୍ତି ପିତା, ଯିଏ ଆପଣଙ୍କୁ ଶିକ୍ଷାଦାନ କରନ୍ତି, ଯିଏ ଆପଣଙ୍କୁ ପ୍ରତ୍ୟେକ ଜ୍ଞାନ ବିଷୟରେ ପାଣ୍ଡିତ୍ୟ ପ୍ରଦାନ କରନ୍ତି, ଯିଏ ଆପଣଙ୍କୁ ସତ ରାସ୍ତାରେ ଯିବା ପାଇଁ ମାର୍ଗ ଦେଖାନ୍ତି। ଅନ୍ନଦାତା ଭୟତ୍ରାତା, ଯିଏ ଆପଣଙ୍କୁ ଭୋଜନ ଦେଇ ପାଳନ ପୋଷଣ କରେ, ସିଏ ଆପଣଙ୍କର ପିତା ତୁଲ୍ୟ। ଫର ଏକ୍ଜାମ୍ପଲରେ ଆପଣ ଯଦି କୌଣସି ଘର ଛାଡ଼ି ବାହାରେ ଯାଇ ରହୁଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରକାରର ସାହା ଭରସା କେହି ନାହାନ୍ତି, ସେ ସ୍ଥାନରେ ଯଦି ଆପଣଙ୍କୁ କେହି ଜଣେ ଖାଦ୍ୟପେୟ ଦେଇ ତା ନିଜ ଗୃହରେ ରଖି କିଛି ଦିନ ବି ଆପଣଙ୍କୁ ସେବା ଶୁଶ୍ରୂଷା କରୁ ବା ସାହାଯ୍ୟ କରୁ, ସେ ବି ପାଳନକର୍ତ୍ତା ହିସାବରେ ଆପଣଙ୍କର ପିତୃତୁଲ୍ୟ। ବୟସ ଏ ସ୍ଥାନରେ ଦେଖାଯିବା ଉଚିତ ନୁହେଁ। ସେ ବ୍ୟକ୍ତି ବିଶେଷର ସେ ସାହାଯ୍ୟ ଆପଣଙ୍କ ନିମନ୍ତେ ଏକ ପିତାର ସାହାଯ୍ୟ ସମାନ। ତେଣୁ ଭୋଜନେ ପାଳକ, ଯିଏ ଭୋଜନ ସମୟରେ ଆପଣଙ୍କୁ ପାଳନ କଲା। ଭୟତ୍ରାତା ଅର୍ଥାତ୍ ବିପଦ ସମୟରେ ଆପଣ କୌଣସି ବିପଦରେ ପଡ଼ିଯାଇଛନ୍ତି, କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି, ଆପଣଙ୍କ ନିକଟରେ ସେହିପରି ଭାବରେ କୌଣସି ବିପଦ ଉପୁଜିଛି, ସେ ସମୟରେ ଆପଣଙ୍କୁ ଯିଏ ରକ୍ଷା କରେ ସେ ମଧ୍ୟ ପିତା ସମାନ। କୌଣସି ପାଟିତୁଣ୍ଡ, କୋର୍ଟ କଚେରୀ, କୌଣସି ପ୍ରକାରର ଗାଳି ବା କୌଣସି ପ୍ରକାରର ବିପଦରେ ଆପଣ ପଡ଼ିଯାଇଛନ୍ତି, ସେହି ସମୟରେ ଆପଣଙ୍କୁ ଜଣେ ସାଥ ଦେଉଛି ବା ସାହାଯ୍ୟ କରୁଛି। ତେଣୁ ଯିଏ ଆପଣଙ୍କୁ ସାହାଯ୍ୟ କଲା, ସେ ପିତାର କର୍ମ ସେଠି ନିଭେଇଲା। ଆପଣଙ୍କର ଜନ୍ମିତ ପିତା ଥାଇ ମଧ୍ୟ ଏମାନଙ୍କ ନିକଟରେ ଆପଣ ନତମସ୍ତକ ହେବାର ଆବଶ୍ୟକ ଅଛି। ତେଣୁ ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ସ୍ମୃତା, ଅର୍ଥାତ୍ ଏ ପାଞ୍ଚ ଜଣ ଆପଣଙ୍କ ନିକଟରେ ସଦା ସର୍ବଦା ପିତା ତୁଲ୍ୟ ରହିବାର ଆବଶ୍ୟକ ଅଛି। ପ୍ରଥମ ଜନ୍ମିତ ପିତା, ଦ୍ୱିତୀୟ ଯିଏ ଆପଣଙ୍କୁ ସହି ରାସ୍ତା, ଠିକ୍ ରାସ୍ତାରେ ଯିବା ପାଇଁ ପରାମର୍ଶ ଦିଏ ବା ଅଭିଭାବକ ସାଜେ, ପ୍ରତ୍ୟେକ ସମୟରେ ଆପଣଙ୍କୁ ସୁପଦେଶ ପ୍ରଦାନ କରେ ଏବଂ ଯିଏ ଆପଣଙ୍କୁ ବିଦ୍ୟା ପ୍ରଦାନ କରେ, ଯିଏ ଆପଣଙ୍କୁ ଭୋଜନ ଦେଇ ଆପଣଙ୍କର ଭରଣ ପୋଷଣ କରେ ଏବଂ ଯିଏ ଆପଣଙ୍କୁ ବିପଦ ସମୟରେ ରକ୍ଷା କରେ, ଏ ପାଞ୍ଚ ଜଣ ହେଉଛନ୍ତି ଆପଣଙ୍କ ନିକଟରେ ପିତା ସମାନ। ତେବେ ଦର୍ଶକ ବନ୍ଧୁ, ଏ ଧର୍ମବାଣୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।